ଚାତକ ପକ୍ଷୀ ଭଳି ଭତ୍ତା ପାଇଁ ଚାହିଁ ବସିଛନ୍ତି ବୃଦ୍ଧ ଓ ବୃଦ୍ଧା। ଦିବ୍ୟାଙ୍ଗ ଓ ବିଧବା କଥା ନ କହିଲେ ଭଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝରା ଗ୍ରାମ ପଞ୍ଚାୟତରେ। ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନଥିବା ଅଭିଯୋଗ ହେଉଛି ଡୁଆଝର ଗ୍ରାମ ପଞ୍ଚାୟତରେ। ପ୍ରତି ମାସର 15 ତାରିଖ ଭତ୍ତା ଦେବାର ନିୟମ ଥିଲେ ମଧ୍ୟ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ପ୍ରତିଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନୟାନ୍ତ ହେଉଛନ୍ତି ସତ, ବୃଦ୍ଧାବୃଦ୍ଧି ଏବଂ ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଭତ୍ତା ମିଳିପାରୁନାହିଁ। ପୁଣି ଦେଖିବାକୁ ମିଳିଛି କିଛି ହିତାଧିକାରୀ ଯେଉଁମାନେ 700 ଟଙ୍କା ପାଉଛନ୍ତି, ସେମାନଙ୍କ ଖାତାରେ କେବେ 700 ଟଙ୍କା ତ କେବେ 500 ଟଙ୍କା ଲେଖାଯାଇଛି। ପୁଣି ପେନସିଲରେ ଲେଖିବାର ନିୟମ ନଥିଲେ ମଧ୍ୟ ଲେଖାଯାଇଛି ଓ ଦସ୍ତଖତ ଦିଆଯାଇଛି। ଏନେଇ ଡୁଆଝର କାର୍ଯ୍ୟନିର୍ବାହ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ହଠାତ୍ ଆସନ୍ତାକାଲି ସମସ୍ତଙ୍କୁ ଭତ୍ତା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା ମତେ ବିଭିନ୍ନ ଯୋଜନାରେ ଏହି ଗ୍ରାମ ପଞ୍ଚାୟତରୁ 1101 ଜଣ ଭତ୍ତା ପାଉଥିବା ବେଳେ 700 ଟଙ୍କା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା 43 ଜଣ ରହିଛି।
500 କେବେ ଦଉଛେ, କେବେ 700 ଦଉଛେ। ଲାଲ ସୀସା, ଇ ସୀସାରେ ବି ମାରି ଦଉଛନ୍ ଆର୍ ଏଇ କଲମନେ ବନେଇ କରି ଲେଖିକରି ବି ନେଇ ଦେବା।
କେତେ ଦିନ ହେଲା ଏନ୍ତା ହଇରାଣ ହଉଛନ୍?
15 ତାରିଖରୁ 15 ତାରିଖ ମିଲବାର କଥା, ଏତେ 15 ତାରିଖରୁ ଆର୍ ଗୋଟେ ମାସ ଭାଗି ଆସିନା, ସେ ଭତ୍ତା କାଁ ହେଲା ନାଇଁ ମିଲୁଛେ? ଆମର କହିବାର ଯୁକ୍ତି ଏତ୍କି ହେ।
ମୁଇଁ ତ ଆଜ୍ଞା 4 ଦିନ ଆସିଲି, ଫିରି ଫିରି ଗଲି ଆରୁ ନେଇ ପଇସା ଯା ସେ ଇଓ ପର ଟିପର ଦିନକେ ଦେମି ବୋଲଛେ। ଖନ୍ତରି ତି ଆସିଲେ ଖନ୍ତରି ଡୁଆଝେର ନେ ସାରବାର ତାର ଖନ୍ତରି କେ ପ୍ରୋଗ୍ରାମ କରିଦେଲା। ଆମେ ହେବାଟ ପଳୁଛୁ, ତମେ ଭାଗ ବୋଲିକରି କହିଲେ। ହେତିନା ଘିଚା ଟଣା ହେନୁ ଆର୍ ମୁଇଁ ପଳାଲି। ପରଦିନ ଆସିଥିଲି।
ଆର୍ କାଣା କହବ ସରକାର?
ଆର୍ ସରକାରକେ ମୁଇଁ କାଣା କହେମି ଆଜ୍ଞା, ଯେନ୍ଟା ସରକାର ଥ୍ରୁ ଆମେ ଚଳାଚଳ ହଉଛେ ସେଟା ଆମକେ ଦେବାର ଅଛି।
କେତେ ଦିନ ହେଲା?
ମୁଇଁ ଏଇଟା ତ ଏଇ 15 ଦିନ ହେଇଛେ ଆଜ୍ଞା, ମୋକେ ଇ କରିଛି ଯେ 15 ଦିନ ବାରି ଆସିଲି ଆରୁ ଏନେ ତେନେ ହେଲା ମାସେ ମାସେ ଇ ମଝିନେ ଯେନ୍ ପଢ଼ବା ଲୋକମାନେ ଜାଣୁଛନ୍ତି, ଆମକେ ମାସେକର ପଇସା ଦଉଛନ୍ ଆର୍ ମାସେକର ଖାଇ ଦଉଛନ୍ ବୋଲିକରି ପଢ଼ବା ଲୋକମାନେ, ଆମେ ତ ମୁରୁଖ ଲୋକ ଜାନୁ ନେଇ, ସେ ହିସାବେ କାର୍ଡ଼ ମନ୍ତି ଏମିତି ଏମିତି ହଉଛେ ବୋଲିକରି ଶୁଣାଗତ ଜାନିଛ। ମୁଇଁ ତ ଜାନେ ନାଇଁ, ମୁରୁଖ ଲୋକ।
ହଁ, ମୋର୍ ନାଁ ରାମଜୀ ସତନାମୀ ଆଜ୍ଞା, ଦୁଆଝରର ବାସିନ୍ଦା ଅଟେ। ମୁଇଁ ଆଜକେ ହ୍ୟାଣ୍ଡିକ୍ୟାପ୍ ହେଇଗଲି ଆଜ୍ଞା। ପ୍ରତ୍ୟେକ ମାସ ଆମକେ ମନୋଜ 15ଥର ଷ୍ଟାର୍ଟ କରିକି 16 17 ନେ ଆମକେ ପଇସା ବାଣ୍ଟି ଦଉଥିଲା। ଆଜିକେ ମାସେ ଖଣ୍ଡେ ହେଇଗଲା, ଆମକେ ତ ଭତ୍ତା ପଇସା ନେଇ ମିଲି ପାରବା ଯେ। କାରଣ କାହିଁକି ଯେ ଆମର୍ ଅଧିକାରକେ ଆମକେ ନେଇ ଦେଇକରି ଆମର୍ ଯେନ୍ ଆମର୍ ଗ୍ରାମ ସେବକ ଆଜ୍ଞା ଅଛନ୍, ଆମକେ କାହିଁକି ନେଇ ଦଉଛନ୍? କାରଣ କାଣା ଯେ ଆମକେ ସେଟା ପଇସା ଆମ ସେ ପଇସାକେ ସେମାନେ ଖାଇଥିବେ ତେବେ ତ ଆମର ଗୋଟେ ନିରୀହ ପ୍ରାଣୀ ଆଜ୍ଞା। ସେଦିନ ଆମକେ ସରକାର ସହଯୋଗ କରିଛେ, ମାସକେ 700 ଟଙ୍କା ମିଲ୍ସି, ସେଟା ବି ଏ ବିଛନ୍ ଲାଗି ନେଇ ଦେଲେ ଆମେ କେନ୍ତା ଚଲି ପାରମୁ? ହେତାର୍ ଲାଗି ଆମେ ପଞ୍ଚାୟତ ତରଫରୁ ଆଜ୍ଞା ଆମେ କିଛି ଗୋଟେ କରବା ଲାଗି ଏଇଟା ଆମେ ଆପଣକେ ଡାକିଥିଲୁ।
କେତେ ଲୋକର ଏନ୍ତା ହେଇଛି?
ହେନ୍ତି ଖୁବ୍ ଲୋକ ହେନ୍ତି ହେଇଛେ ଆଜ୍ଞା। ପଇସା ତ ବିଲକୁଲ ଅଧାକେ ଦେଇଛନ୍, 90% କେ ଦେଇଛନ୍ ବେଲେ ଦୁଆର ତ ବଡ଼ ଗାଁ ଆଜ୍ଞା, ବଡ଼ ଗାଁ ତ ଦେବା କଥା ନା। ଅଧା ଲୋକ ମିଲছে, ଅଧା ଲୋକ ପଇସା ନାଇଁ ମିଲବା।
2 ମାସର ପଇସା ଆମକେ ନେଇ ଦେବା, ସେ ପଇସା ସରିଗଲା ବୋଲୁଛେ ଆର୍ ଯାହା ଭାଗ କେଲକେ ଦେମୁ ବୋଲୁଛେ ଆର୍ ସେ ଆସବାର୍ ନେଇ, କିଛି ନେଇ। ଆମେ ଆନା ଜାନା ହେଇକରି ଆଜ୍ଞା ଆମେ ହଇରାଣ ହେଇଯାଉଛୁଁ। ଆମେ କାମ କରବାର୍ ଲୋକେ ଇ ଅବସ୍ଥାନେ ଆମେ ପଡ଼ୁଛେ, ହେଥିଲାଗି ଆଜ୍ଞାକେ ଆମେ ଜଣେଇଛୁ।
କିଏ ନା ଖେଦି ଦଉଛେ ଆପଣ?
ଆଜ୍ଞା, ଯେନ୍ ପଇସା ଦଉ।
କିଏ ନା କିଏ?
ପଇସା ସରିଗଲା ନା ବୋଲୁଛେ, କାଲକେ ଦେମୁ ବୋଲୁଛନ୍। କାଲକେ ହେଲେ ନେଇ ନା, ପରଦିନ ହେଲେ ନେଇ ନା, ପରଦିନ ହେଲେ ନେଇ ନା। ମୋର ତ 2 ମାସର ପଇସା ନେଇ ଦେବାର।
କହେତି ଆଜ୍ଞା।
ଆଚ୍ଛା କହ ତ, ଇଏ କହତି ମାତା, କାଣା କେଥିର୍ କାଜେ ଆସିଛ ତମେ ଏଇଟା କହ ତ?
ଭତ୍ତା ପଇସା ଲାଗେ ଆଜ୍ଞା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।